ଏଇଟା ଯେଉଁ ଅଛି ସୋରୁମ୍ ନାଁଟା କ'ଣ ଅଛି?
ସୋରୁମ୍ ନାଁଟା ଅଛି କାର୍ ବଜାର.com, ଗ୍ରେଟ୍ କାର୍ ବଜାର ଅଟୋମୋଟିଭ୍ ପ୍ରାଇଭେଟ୍ ଲିମିଟେଡ଼୍, ସର୍ଟରେ କାର୍ ବଜାର.com। ଆପଣ ମୋ ନାଁଟା ଗୋବିନ୍ଦ, ଆଜ୍ ଏ ଆସିଷ୍ଟାଣ୍ଟ ସେଲ୍ସ ମ୍ୟାନେଜର ହିସାବରେ କାମ କରୁଛି ଏଠି।
ଆପଣଙ୍କ ନାଁଟା? ଆଉ ସୋରୁମ୍ରେ ଯେଉଁ କାର୍ ବଜାର.com ଅଛି, ଏଠି ଗାଡ଼ି ବର୍ତ୍ତମାନ କେତେଟା ଅଛି?
ଗାଡ଼ି ଟୋଟାଲି ଆପଣ ଦେଖିବାକୁ ଗଲେ ପାଖାପାଖି ଆମେ 65ରୁ 75 କାର୍ସ ଆମେ କଭର୍ କରୁଛେ। ପରେ ପରେ ଷ୍ଟକ୍ ଆମର 75, 80 ଉପରକୁ ବି ଆମେ କ୍ରସ୍ କରୁଛେ। ଟିଲ୍ ଡେଟ୍ ଆମ ପାଖରେ ଗାଡ଼ି ଆମେ କଭର୍ କରୁଛେ ପାଖାପାଖି 65, 70, 75 ଏମିତି ଆମେ କଭର୍ କରୁଛେ।
ଆଉ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ କାର୍ ବଜାର.com ମାନେ କେତେ ଗାଡ଼ି ତଥାପି ଆମର ଲୋକମାନଙ୍କୁ ଦେଇ ଦେଉଛି ଆଉ ଲୋକମାନେ କେତେ ଖୁସି ଅଛନ୍ତି ସର୍ଭିସରେ?
ପାଖାପାଖି ଆପଣ ବି ଦେଖିବେ, ଆମେ ପାଖାପାଖି ଗୁଗୁଲ୍ ରେଟିଂ ହିସାବରେ ପାଖାପାଖି 4.9 ଷ୍ଟାର୍ ଆମେ ବିଲଙ୍ଗସ୍ କରୁଛେ। ରେଟିଂ ଯାହା ବି ଆପଣ ବି ଦେଖିପାରୁଥିବେ ଆମର ଗୁଗୁଲ୍ ରେଟିଂରେ ଆଉ ଭିଉଅର୍ସମାନଙ୍କର ଯାହା ଫିଡ଼ବ୍ୟାକ୍ ଆସୁଛି, ଆମେ ସେଇ ପ୍ରାୟୋରିଟିରେ ଆମେ ଆଗକୁ ବଢ଼ି ଚାଲିଛେ।
ଏବେ କେତେ ଖଣ୍ଡ ଗାଡ଼ି ଅଛି ଆପଣଙ୍କ ପାଖରେ?
ଷ୍ଟିଲ୍ ନାଉ ଏବେ 65 ନମ୍ବର୍ସ ଅଫ୍ କାର୍ ଆମ ପାଖରେ ଏବେ ଆଭେଲେବୁଲ୍ ଅଛି।
ଗୋଟେ ମଧ୍ୟବିତ୍ତ ପରିବାରର ଲୋକ ଯଦି ଗାଡ଼ି କିଣିବାକୁ ଚାହିଁବ, କେତେ ଟଙ୍କାରୁ ଗୋଟେ ନେଇପାରିବ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କାର୍ ବଜାର.com?
କାର୍ ବଜାର ମଧ୍ୟବିତ୍ତ ପରିବାରରେ ଆମେ ଯେଉଁମାନେ ବି ଜଣେ ପାନ ଦୋକାନ ବି କରିଥିବ କି ଜଣେ ଗୋଟେ ଦୋକାନଟେ କରିକିନି ବସିଥିବ, ତାକୁ ବି ଆମେ ଗାଡ଼ି ପ୍ରୋଭାଇଡ଼ କରୁଛେ। ନର୍ମାଲ୍ ସେଇ ଲକ୍ଷେ ଟଙ୍କା, 80,000, ଲକ୍ଷେ ଭିତରେ ବି ଡାଉନ୍ ପେମେଣ୍ଟ ଜଣେ ଗାଡ଼ି ନେଇକି ଯାଇପାରୁଛନ୍ତି ଆରାମସେ। 50,000 ବି କିଛି ବି ଗାଡ଼ି ଅଛି, ଲୋକ 50,000 ଟଙ୍କା ବି ଡାଉନ୍ ପେମେଣ୍ଟ ଦେଇକିନି ଗାଡ଼ି ନେଇକି ଯାଇପାରୁଛନ୍ତି।
ଆଉ ଲୋକମାନେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ କହିବା ବହୁତ ଧୋକା ଖାଇବାର ନଜିର ରହିଛି, ଆପଣ ତା ଉପରେ କ'ଣ କହିବେ?
ନାଇଁ, ଏଇ ଏକ୍ସପିରିଏନ୍ସ ଗୁଡ଼ାକୁ ଆମେ ପାଖକୁ ସବୁ ନେଉଛୁ ଆଉ ସବୁ ଅବଜର୍ଭ କରିକିନି ଆମେ ସେଥିପାଇଁ କାର୍ ବଜାର ଗୋଟେ ନିଜେ ୱାରେଣ୍ଟି ସିଷ୍ଟମ୍ ଗୋଟେ କ୍ରିଏଟ୍ କରିଛନ୍ତି, ଯେଉଁଟାକି ଆମର 6 ମନ୍ଥର ୱାରେଣ୍ଟି ସିଷ୍ଟମ୍ ଆଉ 10,000 କିଲୋମିଟର, ଯେଉଁଟାକି ସେ ପ୍ରାୟୋରିଟି ନେକ୍ସଟ ଷ୍ଟେପ୍ରେ ଆକୁ ଆମେ ରିନ୍ୟୁ ସିଷ୍ଟମ୍ରେ ବି ଆଗକୁ ନେଉଛୁ। ଆଉ ଇଏ ସିଷ୍ଟମ୍ଟା ଆମର ରହୁଛି କି ଆପଣ ଜଣେ ପିସଫୁଲ୍ ମାଇଣ୍ଡରେ ଜଣେ କଷ୍ଟମର ଗାଡ଼ି ନେଇକିନି ଯାଇପାରିବେ ଇଜିଲି। ତାପରେ ବି ଧୀରେ ଧୀରେ ବି କାର୍ ବଜାର ପ୍ରୋଗ୍ରେସ୍ କରିବାକୁ ଚାଲିଛି। ତାପରେ ଏବେ ନୂଆ ଗାଡ଼ି ସବୁ ଆସୁଛି, ଆମର ହୋଣ୍ଡାର ଡେମୋ ଗାଡ଼ି ବି ଦୁଇଟା ଅଛି। That two କି ନୂଆ ଗାଡ଼ିର ଠିକ୍ 5 ଲକ୍ଷ ଟଙ୍କା ଡିସକାଉଣ୍ଟ ବି ଆପଣମାନଙ୍କ ପାଇଁ ନେଇ ଆସୁଛୁ।
ମାନେ କ'ଣ ସେକେଣ୍ଡ ଓନର୍ ହେବ ନା କ'ଣ?
ନାଇଁ, ଓନ୍ଲି ଫାଷ୍ଟ ଓନର ଗାଡ଼ି, ମତଲବ ଆପଣ ମତଲବ ଡେମୋ ଗାଡ଼ି, ଯେଉଁଟାକି ଆପଣ ସେଇଟା ହେବେ ଫାଷ୍ଟ ଓନର୍, ଯାହାକି ନୂଆ ନମ୍ବର ପ୍ଲେଟ୍ ସହକାରେ, ନୂଆ ରେଜିଷ୍ଟ୍ରେସନ୍ ସହକାରେ, ନୂଆ ଇନ୍ସୁରାନ୍ସ ୱିଥ୍ 5 ବର୍ଷର ୱାରେଣ୍ଟି ସହକାରେ ଆପଣ ପାଇପାରିବେ।
ଯଦି କହିବା ଆମର କହିବା ଫାଇନାନ୍ସ ସୁବିଧା କଥା ବିଷୟରେ ଟିକେ କୁହନ୍ତୁ, କେମିତି କ'ଣ ରହୁଛି?
ପାଖାପାଖି ଫାଇନାନ୍ସ ସୁବିଧା କହିଲେ ଅଲ୍ ଓଭର୍ ଓଡ଼ିଶାରେ ଆମେ ଫାଇନାନ୍ସ କରେଇକିନି ଦେଉଛୁ। ପାଖାପାଖି ଏବେ ଆମ ପାଖରେ ପାଖାପାଖି 14ରୁ 15ଟା ବ୍ୟାଙ୍କ ସହିତ ଆମେ ଟାଇଅପ୍ ରଖାହେଇଛି, ଯାହାକି ଏନି ଲୋକେସନ୍ରେ ଆମେ ସେଇଟା କଭର୍ କରୁଛେ। ୱିଥ୍ ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା ଏଇ ସବୁ ରେଡ଼ିୟସ୍ ଭିତରେ, 100ରୁ 150 କିଲୋମିଟର ରେଡ଼ିୟସ୍ ଭିତରେ ଯେକୌଣସି ବି ଆମର ଲୋକେସନ୍ରେ ରହୁଛନ୍ତି, ଦେନ୍ ସେଇଟା ଆମେ ୱାନ୍ ଡେ ଭିତରେ ଆମେ ସେଇଟା ଲୋନ୍ କରିକିନି ଗାଡ଼ି ସେମ୍ ଡେରେ ଆମେ ଡେଲିଭରି କରାଉଛେ।
କେତେ ମାସର ଗାଡ଼ି ବି, କେତେ ପୁରୁଣା, କେତେ ମାସ ପୁରୁଣା ଗାଡ଼ି ବି ଏଠି ବିକ୍ରି ହେଇଛି?
ଲାଷ୍ଟରେ ବି ଆମ ପାଖରେ ଅଛି, ଲାଷ୍ଟ 2 ମାସ 3 ମାସ ର ଗାଡ଼ି ବି ଆମ ପାଖରେ ଆସିକିନି ସେଇଟା ସେଲ୍ ହେଇଛି।
ଆଉ ଯଦି କହିବା ଓଡ଼ିଶାରେ ସବୁଠୁ ହେଇପାରିବ ଫାଇନାନ୍ସ?
ଓଡ଼ିଶାର ଅଲ୍ ଓଭର୍ ଲୋକେସନ୍ରେ, ଓଡ଼ିଶାରେ ଯେକୌଣସି ଲୋକେସନ୍ରେ ଆମେ ରିଫାଇନାନ୍ସ କରିକିନି ଗାଡ଼ି ଡେଲିଭରି କରିପାରୁଛେ। ଏଇଟା ବି ଆମର ରେକର୍ଡ଼ ଅଛି।
ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ଏକ୍ସଚେଞ୍ଜ କେତେ କ'ଣ ହେଉଛି?
ଏକ୍ସଚେଞ୍ଜ ଭ୍ୟାଲୁ ଗାଡ଼ି ଅନ୍ ଡିପେଣ୍ଡ କରେ କି ଗାଡ଼ିର କଣ୍ଡିସନ୍, ଗାଡ଼ି କେଉଁ ଏଜ୍ର ଗାଡ଼ି, କେତେ କିଲୋମିଟର ରନିଂ ଅଛି, ଏସବୁ ଜିନିଷ ବହୁତ ଭ୍ୟାରି କରେ। ଏଇସବୁ ଜିନିଷକୁ ଲକ୍ଷ୍ୟ କରିକିନି ଆମେ ଭ୍ୟାଲୁଏସନ୍ ରିପୋର୍ଟ ଦେଉଛେ।
ଆଉ ଗାଡ଼ି ଆମର ଯେମିତି ରହିଛି, ବାଇପାସ୍ରେ ସୋରୁମ୍ ତ ବହୁତ ହେଲାଣି, ଲାଭ ଦେଖିକି ଲୋକ ବହୁତ ବେପାର କରିବା ପାଇଁକା ବସିଲେଣି, କିନ୍ତୁ ଆପଣଙ୍କ ସୋରୁମ୍ ଆଉ ଅଲଗା ଯେଉଁ ଯେତିକି ରହିଛି ସୋରୁମ୍ ଫରକ କ'ଣ ରହିବ?
ଫରକ ଏତିକି ରହିବ ଯେ କାର୍ ବଜାରର ନିଟ୍ ଆଣ୍ଡ କ୍ଲିନ୍ ସର୍ଭିସ୍, ଆଉ ଯେକୌଣସି ଆମେ ସର୍ଭିସ୍ ପ୍ରୋଭାଇଡ଼ କରୁଛେ, ସେଇଟା ୱିଦିନ୍ ମୁହଁରେ ନୁହେଁ, ଆମେ ପେନ୍ ଆଣ୍ଡ ପେପରରେ ସବୁ ଜିନିଷ ପ୍ରୋଭାଇଡ଼ିଂ ରହୁଛି। ଗାଡ଼ି ରେଟ୍ ଫାଇନାଲ୍ଠୁ ନେଇକିନି ଗାଡ଼ି ଡେଲିଭରି ପର୍ଯ୍ୟନ୍ତ, ଆଉ ଗାଡ଼ି ଡେଲିଭରି ପରେ ଯେଉଁ ସର୍ଭିସ୍ ଆମର ଦିଆଯାଉଛି, ସେ ସର୍ଭିସ୍ ଉପରେ ବି ଆମେ ଗ୍ୟାରେଣ୍ଟି ୱାରେଣ୍ଟି ଦେଉଛେ।
ଆଉ ଆମର କହିବା ଇଞ୍ଜିନ୍ ଅଏଲ୍ ଯେଉଁ କଥା କହିବା, ଇଞ୍ଜିନ୍ ଅଏଲ୍ରେ କ'ଣ କେମିତି ରହୁଛି, ଚେଞ୍ଜ କରିକି ଦେବେ?
ଇଞ୍ଜିନ୍ ଅଏଲ୍ ଏ ତ ଗାଡ଼ିର ଆପାର୍ଟ ଫ୍ରମ୍ PDI, ଯେଉଁଟା ପ୍ରି ଡେଲିଭରି ଇନ୍ସପେକ୍ସନ୍ ଆମର ଯେଉଁଟା ରୁହେ, ସେ ଇନ୍ସପେକ୍ସନ୍ରେ ଆମର that two କି ଇଞ୍ଜିନ୍ ଅଏଲ୍ର ଯେଉଁ ଆମ ଗାଡ଼ିର ଯେତେକ ଫୁଏଲ୍ ସିଷ୍ଟମ୍ର ସବୁ ଚେଞ୍ଜିଂ ପାର୍ଟ ସବୁ, ଇଏ ସବୁ ଜିନିଷ କ୍ଲିନିଂ କରିକି ଆମେ ଡେ ଫାଷ୍ଟରୁ ଦେଉ। That two କି ଏଇଟା କୌଣସି କଷ୍ଟମର ପ୍ରାଇସ୍ ଉପରେ not ଫର୍ ଡିପେଣ୍ଡେବଲ୍। ଏଇଟା ଆମର କାର୍ ବଜାରର ନିଜେ ଏସବୁ ସିଷ୍ଟମ୍ ଗୁଡ଼ା।
ଆଉ କୁହନ୍ତୁ, ଜଣେ ଲୋକ ଯଦି ନେଉଛି, ଯଦି କ୍ୟାସ୍ରେ ନେଉଛି, କେତେ ସମୟରେ ଗାଡ଼ି ନେଇକି ଯାଇପାରିବ?
ଜଣେ କ୍ୟାସ୍ ଯଦି ନେଉଛନ୍ତି, ୱିଦିନ୍ ୱାନ୍ ଆୱାର। ମୁଁ ବି କହିଛି, ବହୁତ ସାରା ଭିଡ଼ିଓରେ ମୁଁ ବି କହି ରଖୁଛି, ୱାନ୍ ଆୱାର ଭିତରେ ଗାଡ଼ି ଡେଲିଭରି ଆପଣ ନେଇପାରିବେ।
ଆଉ ପେପର ୱାର୍କ ସହକାରେ ଗାଡ଼ିର ଏଣ୍ଟାୟାର ସର୍ଭିସିଂ ସବୁ କିଛି ଆପଣ ୱାନ୍ ଆୱାର ଭିତରେ କମ୍ପ୍ଲିଟ୍ ହେଇପାରିବ।
ଲାଷ୍ଟ ଆମର ଯେଉଁ ଯେତିକି ଅଛନ୍ତି ଦର୍ଶକ ବନ୍ଧୁ, ତାଙ୍କୁ କ'ଣ କହିବାକୁ ଚାହିଁବେ?
ଏତିକି ରିକ୍ୱେଷ୍ଟ କରିବି ଭିଉଅର୍ସମାନଙ୍କୁ, ସମସ୍ତେ ଆସନ୍ତୁ, କାର୍ ବଜାର ଭିଜିଟ୍ କରନ୍ତୁ, ଗାଡ଼ିର ପ୍ରାଇସ୍, ଗାଡ଼ିର କଣ୍ଡିସନ୍ ଏସବୁ ବିଷୟରେ ସମସ୍ତେ ଅବଜର୍ଭ କରନ୍ତୁ ଆଉ ଭଲ ଗାଡ଼ିଟେ ନେଇକି ଯାଆନ୍ତୁ। ଭଲ ମିନ୍ସ ଗାଡ଼ିର ସର୍ଭିସ୍ ସହକାରେ ଗାଡ଼ିର କଣ୍ଡିସନ୍ ସବୁ ଜିନିଷ ଉପରେ ଅବଜର୍ଭ କରିକିନି ଗାଡ଼ି ନେଇକି ଯାଆନ୍ତୁ। ଆଉ ଗୋଟେ କଥା ହେଲା, କାର୍ ବଜାରକୁ ସମସ୍ତେ welcome. ସବୁ ଭିଉଅର୍ସ ମାନେ ଆସନ୍ତୁ, ଗାଡ଼ି ଦେଖନ୍ତୁ। ଆଉ ନୂଆ ବର୍ଷ ତ କଣ୍ଟିନ୍ୟୁ ଚାଲିଛି, ଜାନୁଆରୀ ମାସ। ଆଉ ମୁଁ ରହୁଛି ଗୋବିନ୍ଦ, ନମସ୍କାର, ଜୟ ଜଗନ୍ନାଥ।